ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି କ'ଣ, ଟ୍ୟୁଜଡେ। ତ ଆଜି ଅଣା ହେଇଛି ମାଛ। ତ ଆଜି ସକାଳେ ଫ୍ରେଣ୍ଡସ୍ ବ୍ୟାଟ୍ ବଲ୍ ଖେଳି ଖେଳି ଥକିଗଲା। ତ ଫ୍ରେଣ୍ଡସ୍, ଆଜି ସକାଳେ ବି ମୁଁ ବହୁତ ବଢ଼ିଆ ରେସିପି ବନେଇଥିଲି, ବଟ୍ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିନି, କାହିଁକି ଆଜି ସ୍କୁଲର ଏକ୍ଜାମ୍ ବି ଚାଲୁ ହେଇଗଲାଣି। ତ ଆଜି ମୁଁ ବନେଇଥିଲି, କ'ଣ କହୁଛନ୍ତି, ଗୋଟାଏ ବଞ୍ଚିଛି, ମତଲବ ଚକୁଳି କାଇଁ ଯେ ଗହମ ଚୁନା ଚକୁଳି। ଆଉ କାଲି ରାତିରେ ମୁଁ ରସମଲାଇ ବି ବନେଇଥିଲି, ବଟ୍ ସେଇଟା ବି ସେୟାର କରିନି। ବଡ଼ ପୁଅ କହୁଥିଲା, ମମି ଏତେ ଭଲ ବନେଇଲା ଆଉ ସେୟାର କରୁନି କାହିଁକି? ଲେଟ୍ ବି ବନେଇଲି, ତ ଆଉ ଭିଡ଼ିଓ ବାହାର କରିନି। ତ ଆଜି ହଜବେଣ୍ଡ ଆଣିଛନ୍ତି ରୋହି, ରୋହି ନା ଭାକୁର? ରୋହି, ଆଚ୍ଛା, ବଡ଼ ଭାକୁର ମାଛ। ତ ଏବେ ରେଡ଼ି ହେଇଗଲେଣି ହଜବେଣ୍ଡ ବି, ମୁଁ ସ୍କୁଲ ଯିବି ଛାଡ଼ିବା ପାଇଁ। ତ ଆପଣ ସମସ୍ତଙ୍କୁ ଆଜିର ମାଛ ଭଜା ରେସିପିଟା ସେୟାର କରିବି, ନିଶ୍ଚୟ ଦେଖି ନେବେ। ଗୋଟେ ଭାଡ଼ି ମୁଁ ଭାଜିଥିଲି, ଆଉ ହଜବେଣ୍ଡ ଭାଜିବେ। ତ କେମିତି କ'ଣ ହେଇଛି ନିଶ୍ଚୟ କହିବେ। ଆଉ ଫ୍ରେଣ୍ଡସ୍ ଦେଖ, ବଡ଼ ଲବ୍ୟର ବି ଖେଳିକି ପଢ଼ିକିରି ହେଇଯାଇଛି ହିନ୍ଦୀ। ଆଉ ହଜବେଣ୍ଡ ଏଇଠି ଅଛନ୍ତି। ହାଏ ତ କର, ହାଏ ହାଏ ଲବ୍ୟ, ହାଏ। ଆଉ ବଡ଼ ପୁଅ ବି ପଢୁଛି, ଲବ୍ୟର ଏକ୍ଜାମ୍ ଆସେ, ତାକୁ ପଢଉଛି। ତ କାଲି ସେଥିପାଇଁ ସାରିଗଲି, କାହିଁକି ଲବ୍ୟକୁ ପଢ଼ା ବି ଥିଲା, ତ ଲେଟ୍ ହେଇଗଲା। ତାକୁ ଟିକେ ନ ପଢ଼େଇଲେ ନା ସାଟିସ୍ଫାଏ ହଉନି। ଏବେ ଏକ୍ଜାମ୍ ବି ଆସିବ, କ'ଣ ଆସିବ କ'ଣ, ହିନ୍ଦୀରେ ଟିକେ ତାର ପ୍ରୋବ୍ଲେମ୍। ତ ଏବେ ବି ସକାଳେ ବି ଆଜି ହିନ୍ଦୀ କରେଇଲି, ମୋର କ୍ଲାସ୍ ହେଲା। ତାପରେ ଏବେ ଯାଉଛି ମାଛ ଭଜା ଡାଲି କରିଦେଇଛି, ହଜବେଣ୍ଡ ଆଇଲେ ଭାତ କରିବେ, ମୁଁ ଏବେ ଯାଉଛି। ତ ଚାଲନ୍ତୁ, ଆପଣ ମାଛ ଭଜାର ରେସିପିଟା ଦେଖି ନିଅନ୍ତୁ। ଆଉ ଗୋଟେ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ଏକଦମ ମଜାଦାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟା ହେଉଛି କି ଯେଉଁ ରୋହି ବା ଭାକୁର ଯେଉଁ ବି ମାଛ, ସେଇଟା ଭଜା କରିବି। ତ ଫ୍ରେଣ୍ଡସ୍, ଆଜି ଏଟାକୁ ଭଲ ଭାବେ ଧୋଇ ଦେଇଥିଲି, ଫିର୍ ବି ଏତେ ଲାଲ ଦେଖାଯାଉଛି। ତ ହଜବେଣ୍ଡ କହୁଛି ଏଇଟା ଫ୍ରେଶ୍ ମାଛର, ତ ଆପଣମାନେ ନିଶ୍ଚୟ କହିବେ ଫ୍ରେଶ୍ ଯୋଗୁଁ ଏମିତି ଦେଖାଯାଉଛି ନା ଆଉ କ'ଣ ରିଜନ୍। ତ ଏଥିରେ ମସଲା ନେଇଗଲି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ରାଗ ହିସାବରେ ନେବେ, ଧନିଆ ପାଉଡ଼ର, ଆଉ ନେଇଗଲି ଲୁଣ ସ୍ୱାଦ ଅନୁସାରେ। ଆଉ ମୁଁ ଆଗରେ ଷ୍ଟାର୍ଟିଂରେ ଖସଖସ ପକେଇଥିଲି, ଯେଉଁ ପୋସ୍ତ କହୁଛନ୍ତି, ସେଥିରେ ନା କ୍ରିସ୍ପି ବହୁତ ବଢ଼ିଆ ବନିବ ଆଉ ମାଛ ଭଜାଟା ବଢ଼ିଆ ଦେଖାଯିବ। ଆପଣ ତା ଜାଗାରେ ରାଶି ବି ନେଇପାରିବେ। ବାସ୍, ମୁଁ ଏଇଠି ନେଇଗଲି ଅଦା ରସୁଣ ଟିକେ କୁଟି ନେଇଥିଲି, ଅଦା ରସୁଣ ଟିକେ ବେଶୀ ନେଇଗଲି। ଆଉ ଟିକେ କ୍ରିସ୍ପି ହେବା ପାଇଁ, ଟେଷ୍ଟ ବଢ଼ିବା ପାଇଁ ଟିକେ ବେସନ ନେଇଯାଇଛି, 1.5 ସ୍ପୁନ୍। ଏଇଟା ଆପଣ ଚାହିଁଲେ ମତଲବ ଇଏ ବି କରିପାରିବେ, ସ୍କିପ୍ ବି କରିପାରିବେ, ବଟ୍ ପକେଇଲେ ବହୁତ ବଢ଼ିଆ ବନୁଛି। ତାପରେ ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆଉ ଯଦି ଆପଣ ହେବ ତ ଟିକେ ଏଥିରେ ଲେମ୍ବୁ ରସ ବି ଦେଇପାରିବେ, ବଟ୍ ମୋର ଏଇଟା ଫ୍ରେଶ୍ ଦେଖାଯାଉଛି ତ ମୁଁ ଲେମ୍ବୁ ରସ ଦେଇନି। ବା ସେଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। କମ୍ରେ କମ୍ 10ରୁ 15 ମିନିଟ୍ ଏମିତି ରଖିକି ଛାଡ଼ିଦେବେ, ତ ବହୁତ ବଢ଼ିଆ ମସଲାଟା ସେ ଭିତରକୁ ପଳେଇବ। ଆଉ ମୁଁ ଏଥିରେ ବାସ୍ ଲାଷ୍ଟ ଦେଇଦେବି ଆମର ଗରମ ମସଲା ପାଉଡ଼ର। ବାସ୍, ଏଇଟା ହେଇଗଲା, ଭଲ ଭାବେ ମିକ୍ସ କରିଦେବା। ଆଉ ଏବେ ଏଇଟାକୁ ମୁଁ ସୋରିଷ ତେଲ, ତ ଫ୍ରେଣ୍ଡ, ସେ ମାଛକୁ ଏବେ ସୋରିଷ ତେଲରେ ଭାଜିବା। ତ ମୁଁ ତେଲ ନେଇଯାଇଛି ଅଲରେଡ଼ି, ଆଉ ଟିକେ ତେଲ ନେଇଯିବା। ତ ଯେଉଁ ମୁଁ ଭାବିଥିଲି ମାଛ ତରକାରୀ ବି କରିବି, କାହିଁକି ମୋତେ ଭଜାଠୁ ତରକାରୀ ବହୁତ ଭଲ ଲାଗୁଛି, ବଟ୍ ହଜବେଣ୍ଡ ମୁଣ୍ଡ ଆଣିନାହାନ୍ତି। ମୁଣ୍ଡ ଥିଲେ ମୋତେ ମୋଷ୍ଟଲି ତରକାରୀ ବହୁତ ପସନ୍ଦ, ବଟ୍ ଆଜି ସବୁଗୁଡ଼ା ଫ୍ରାଏ କରିଦେବି। ତ ସୋରିଷ ତେଲକୁ ହମେଶା ଯେବେ ବି ବସିବେ ଟିକେ ଗରମ କରିଦେବେ ଭଲ ଭାବେ, ତାପରେ ମାଛଟା ପକେଇ। ତ କେତେ ଖରାପ ଥିବ ବା କିଛି ବି ଥିବ, ମାଛ ଭାଙ୍ଗିବନି ଆଉ ବିଲକୁଲ ଗୋଟା ଗୋଟା ହେଇକି ରହିବ। ତ ଏଇଟା ଗୋଟେ ଅଛି ମାଛ ଭଜା ଟ୍ରିକ୍। ତ ମୋତେ ମୁଁ ଫାଷ୍ଟ କରିଥିଲି ବିଲକୁଲ ବି, ଆଉ ପକେଇବାରୁ ବାସ୍ 2 ମିନିଟ୍ ଫାଷ୍ଟ କରି ରଖିବା, ତାପରେ ବିଲକୁଲ ବି ସ୍ଲୋ କରିଦେବା। ବିଲକୁଲ ସ୍ଲୋ କରିକି କମ୍ ସେ କମ୍ ଗୋଟେ ସାଇଡ଼୍ ଏକଦମ କ୍ରିସ୍ପି ହେଲା ଯେ ଆମେ ରଖିବା, ଯେମିତିକି ବିଲକୁଲ ତାର ଏକଦମ ଦେଖନ୍ତୁ ଏମିତି ଦେଖାଯିବ, ଯେମିତି ପୁରା କ୍ରିସ୍ପି ହେଲା। ତାପରେ ସେକେଣ୍ଡ ସାଇଡ଼୍ଟା ବି ଆମେ ବିଲକୁଲ ସିମ୍ କରିକିରି 7ରୁ 8 ମିନିଟ୍ ଯାଏଁ ମତଲବ ଭାଜିବା ସିମ୍ ଆଞ୍ଚରେ। ତେବେ ଆମର ମାଛ ଭଜା କ୍ରିସ୍ପି ବି ବନିବ ଆଉ ପୁରା ଭିତର ଯାଏଁ ତାର ମସଲା ବି ଯିବ ଆଉ ବହୁତ ଟେଷ୍ଟ ୟମି ବି ଲାଗିବ। ଆଉ ମୁଁ ଏଥିରେ ଇଏ ପକେଇଥିଲି ଯେଉଁ ଖସଖସ, ସେଥିପାଇଁ ଏଇଟା ଦେଖା ବି ବହୁତ ବଢ଼ିଆ ଯିବ। ଆପଣ ଚାହିଁଲେ ଖସଖସ ଜାଗାରେ ଆପଣ ରାଶି ବି ପକାଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ହେଇଯାଇଛି ଆଉ ବିଲକୁଲ କ୍ରିସ୍ପି ହେଇଯାଇଛି ଦୁଇ ସାଇଡ଼୍ ଯା। ତ ଫ୍ରେଣ୍ଡ, ସେମିତି ଭାଜିବା। ଏଇଟାରେ ବହୁତ ବଡ଼ ବଡ଼ ପିସ୍ ଥିଲା, ତ ବଡ଼ ବଡ଼ କଣ୍ଟା ଥିଲା, ତ ବହୁତ ବଢ଼ିଆ ଲାଗିବ ମାଛଟା। ତ ନିଶ୍ଚୟ ଟ୍ରାଏ କରିବେ। ଯେଉଁ ଟ୍ରାଏ କରିସାରିଲା ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ଆପଣ ବହୁତ ସାରା ପ୍ୟାର ଦେବା ପାଇଁ ଲାଷ୍ଟ ବ୍ଲଗ୍ରେ thank you, ସେଥିପାଇଁ thank you, thank you ତ ବହୁତ ଛୋଟ ଶବ୍ଦଟା। ତ ଆଉ ଫ୍ରେଣ୍ଡସ୍, ଯିଏ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି।
And on and on we'll go, through the wastelands, through the highways, and on and on we'll go.
କେତେ ଖାଇବା ବିଜି, ଖାଇବି ନାହାନ୍ତି। ସେ ତମେ ଆସିଲେ, ମୁଁ ଆସିଲେ ହିଁ ଖାଇବେ। ତ ଏବେ ସର୍ଭ କରିବି। ହଜବେଣ୍ଡ ପୁରା ମାଛ ଭାଜି ଦେଇଛନ୍ତି ପୁରା ଏକଦମ। ଗୋଟେ ମିନିଟ୍, ଚାଲୁ କରୁଛି ନାହିଁ। ଏକଦମ ୟମି ୟମି ଦେଖାଯାଉଛି। ଆଉ ଦେଖନ୍ତୁ, ଖସଖସ ପଡ଼ିଥିଲା ନା ପୁସ୍ତକରେ, ବଢ଼ିଆ ଲାଗୁଛି, ଖୁସବୁ ଭଲ ଆସୁଛି। ଆଉ କ'ଣ ବନେଇଛନ୍ତି? ଡାଲି ତ ମୁଁ କରିଥିଲି।
ବାସ୍, ଭାତ ଡାଲି ଫୁଟେଇ ନେଇଯାଇଛି, ଡାଲି ବି। ଆଉ ଏଠି ଧନିଆ ପତ୍ର ବି ଆଣିଛନ୍ତି, ଖାଇସାରିଲେ ସଫା କରିବି। ବାସ୍, ଏବେ ସର୍ଭ କରୁଛି ମାଛ, ଭାତ, ଡାଲି, ଯେଉଁଟା ହଜବେଣ୍ଡଙ୍କର ଏକଦମ ମୋଷ୍ଟ ଫେଭରେଟ୍। ଆଜି ପୁରା ଖୁସି ହେଇଛି, ଲଭ୍ ଯାଇଛନ୍ତି, କେତେ ବଢ଼ିଆ ହେଲା। ଚାଲନ୍ତୁ, ମୁଁ ସର୍ଭ କରୁଛି, ଖାଉଛୁ, ତାପରେ ମିଶୁଛି। ଲଭ୍ୟ ତ ବହୁତ ମସ୍ତ ଚାଲିଛି। ଲଭ୍ୟ ଦି ଭାଇ ଯାହାର ମୁଁ ଯେତେବେଳେ ଖାଇବାକୁ କହିବି ସେତେବେଳେ ଖାଇବେନି। ଅଲରେଡ଼ି ଟାଇମ୍ ହେଲାଣି 3 ଓ କ୍ଲକ୍, ମାନେ 5 ମିନିଟ୍ ବାକି ଅଛି 3ଟାକୁ। ତ ଚାଲନ୍ତୁ, ଫଟାଫଟ ଖାଉଛୁ, ତାପରେ ମିଶି ସାଙ୍ଗରେ। ମାଛ ଭଜା ହେଇଥିଲା ଆଉ ଆଜି ପୁଅ କହିଲା ଟିକେ ମାଛ ଭଜା ଖାଇକି, କାହିଁକି ତାକୁ ଦେଖିକି ବହୁତ ବଢ଼ିଆ ଲାଗୁଥିଲା, ବିଲକୁଲ କଣ୍ଟା ନଥିଲା, ସେ ବାଲା ପିସ୍ ଦେବ। ତ ବହୁତ ସିଲେକ୍ଟେଡ଼ ଥାଉଛି, ଏଇଟା ଦିଅନି, ସେଇଟା ଦିଅନି। ବା ସର୍ଭ କଲା ବେଳକୁ ବଡ଼ ପୁଅ ପାଖରେ ଛିଡ଼ା ହେଇଛି, ବହୁତ କମ୍ ଖାଉଛି। ଆଜି ତ କିନ୍ତୁ ମୁଡ୍ ହେଲା, କହୁଛି ମମି ଦିଅ ଗୋଟେ ଦୁଇଟା ପିସ୍, ଦେଖି ଯଦି ଭଲ ଲାଗିବ ଖାଇବି। ସେଥିପାଇଁ ଆଉ କିଛି କରାହେଇନି, ତ ଆଜି ଖାଇବ ସାୟଦ।
ଆଜି ମତେ ତଳୁ ଖେଳିବାକୁ ଯାଉଥିଲା।
ଏବେ କିଏ ଖେଳୁଛନ୍ତି ଏ ଟାଇମ୍ରେ? ହଁ, ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଶୋଇ ପଡ଼ିଥିଲୁ, ବଢ଼ିଆ ନିଦ ହେଲା। ତ ଟିକେ ଆଜି କେବେ ଶୋଉନି, ଆଜି ନିଦ ଆସେ ଜଣା ନାହିଁ। ତ ଫିର ଶୋଇ ପଡ଼ିଥିଲି, ଘଣ୍ଟାରେ ଶୋଇ ପଡ଼ିଥିଲି। 5ଟା ଅଧକୁ ଉଠିଲି, ଫିର ବାସନ ହେରିକା ସବୁ ଧୋଇକିରି ରେଡ଼ି କରିଦେଇଛି, କିଚେନ୍ ସଫା, ବାସନ ବି ରେଡ଼ି। ଆଉ ଉଠିଲା ପରେ ହଜବେଣ୍ଡ ଧନିଆ ପତ୍ର ବି ଆଣିଥିଲେ, ଏକଦମ ସଫା କରି ରଖିଦେଇଛି। ହଜବେଣ୍ଡକୁ ବି ମାଛ ବହୁତ ବଢ଼ିଆ ଲାଗିଲା। ପସନ୍ଦ ବସିକିରି ଟିଭି ଦେଖୁଛନ୍ତି, କ୍ରିକେଟ। ତ ମୁଁ ଯାଉଛି ଟିକେ ଚା ବନେଇବି ବାସ୍, ଆଉ ରାତିରେ କ'ଣ କରିବି ଦେଖିବା। ୟମି ହେଇଥିଲା ଫିସ୍, ଥରେ ଟ୍ରାଏ କରିବେ। ଆଉ କ'ଣ କରିବେ, ଫ୍ରୁଟ୍ସ ଆହୁରି କେତେ ଯାହା ଅଛି, ଅରେଞ୍ଜ ଆଣିଛନ୍ତି, ବିଲକୁଲ ଖଟା ଖଟା କିଛି ଖାଇବାକୁ ମନ ହିଁ କରୁନି। ତ ଚାଲନ୍ତୁ, ଏବେ ଆମର ଦେଖିବେ ପାଇନାପଲ୍ କେତେ ବଢ଼ିଆ ହେଇଛି। ପାଣିରେ ମୁଁ ଲଗେଇଛି ଏସବୁ ପାଇନାପଲ୍ ଗଛ ଗୁଡ଼ା। ତ ଚାଲନ୍ତୁ, ଫଟାଫଟ ଚା ବନଉଛି, ଗୁଡ଼ ବାଲା ଚା। ଚା ପିସ ଟିକେ ଫ୍ରେଶ୍ ଲାଗିବ ହେଲେ ମୋତେ ନିଦ ନିଦ ଆହୁରି ଲାଗୁଛି। ଉଠିଲା ପରେ ଟିକେ ଭଲ ଲାଗିଲା, ବଟ୍ ହେଲେ ବି ଲାଗୁଛି ନିଦ ଆସେ, ଆହୁରି ନିଦ ଆସେ, ଆହୁରି ନିଦ ଆସେ। ଏକଦମ ଫ୍ରେଶ୍ ହେଇଗଲି ଶୋଇରୁ ଉଠିଲା ପରେ, ବହୁତ ନିଦ ଆଉଥିଲା। ତ ଚାଲନ୍ତୁ, ଏବେ ଚା ବନଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ତ ରାତିରେ କ'ଣ ହବ, ବାସ୍ କାମ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ। କିଚେନ୍ ପୁରା ସଫା କରିବାର ଅଛି, ବହୁତ ସାରା କାମ ଅଛି, କାହିଁକି ଏବେ ଦିୱାଲି ଆସୁଛି, ତ ବହୁତ କାମ। ଏଇଠି ଫେର୍ ଦେଖନ୍ତୁ, ଏବେ 6:30 ହେଇନି, 30 ହେଇନି, 25 ହେଇଛି, 6:25। ହଁ, ପୁରା ଅନ୍ଧାର ହେଇଗଲାଣି, ନହେଲେ ଆଗେ ପୁରା 7 ଓ କ୍ଲକ୍ ଯାଏ ଦେଖ ସମସ୍ତ ଲାଇଟ୍ ଚାଲୁ ହେଇଗଲାଣି। ପୁରା ଅନ୍ଧାର ମାନେ ପୁରା ଅନ୍ଧାର ହେଇଗଲାଣି। ଯେମିତିକି ଆଗେ ମତଲବ ଏବେ ମୁଁ 2 ଦିନ, କାଲି ପରଦିନଠୁ ନୋଟିସ୍ କରୁଛି ଏତେ ଅନ୍ଧାର ହେଇଯାଉଛି, ନହେଲେ ପୁରା 7, 7:15 ଯାଏ ଉଜ୍ଜଳ ରହୁଥିଲା। ତ କହିବି ଓଡ଼ିଶାରେ କେତେ ଜଲ୍ଦି ମତଲବ କ'ଣ ଯେ ଅନ୍ଧାର ହେଇଯାଉଛି, ଜଲ୍ଦି ହେଇଯାଉଥିବ। ମୁଁ ଜେଜେବାପା ବି କରିଥିଲେ, କହୁଥିଲେ ଏତେବେଳକୁ ତ ବହୁତ ମତଲବ କହୁଛନ୍ତି କେତେ ରାତି ଭଳିଆ ଲାଗୁଛି। ତ ଆପଣମାନେ କହିବେ ଟାଇମିଂ କେତେଟା ମତଲବ ସନସେଟ୍ ହେଇଯାଉଛି। ଆଉ ଲଭ୍ୟ ଏଇଠି ପଢ଼ିବାକୁ ଆସିଲା, କୁଆଡ଼େ ଗଲା? ହଁ, ଦେଖ। ଗୁଡ଼ ଚା ବନୁଛି ଫ୍ରେଣ୍ଡସ୍, ଗୁଡ଼ ଚା। ତାପରେ କୁଟିଥିବା ଅଦ୍ରକ ବେଶୀ ହେଇଛି ଏତିକି। ତ ଫ୍ରେଣ୍ଡସ୍, ଏଇଠି ନେଉଛି ଲଭ୍ୟ ପାଇଁ। ଦେଖନ୍ତୁ କ'ଣ ପୁରା ସରିଗଲାଣି, ଏତିକି ଥିଲା, ପୁରା ସରିଗଲାଣି, ବାସ୍ ଏତିକି ଅଛି। ଲଭ୍ୟର ରସମଲାଇ। ଆଉ ଦେଖ କ'ଣ ଖାଉଛି, ମୁଢ଼ି ମିକ୍ସଚର ନା କେମିତି ଲାଗୁଛି? ୟମି। ଫ୍ରେଣ୍ଡ, ସେଠି ଲଭ୍ୟ ବିଲକୁଲ ଏନ୍ଜୟ କରୁଛି ମୁଢ଼ି ମିକ୍ସଚର। ହଜବେଣ୍ଡ କହୁଥିଲେ ଭାଜ, ମୁଁ କହିଲି ଏବେ ଫ୍ରେଶ୍ ମୁଢ଼ି ଯା। ଆକ୍ଚୁଆଲି ଲାଇଟ୍ ନାହିଁ, ଗୋଟେ ମିନିଟ୍, ଅନ୍ଧାର ଦେଖିଛି। ଲଭ୍ୟ ବିଲକୁଲ କ'ଣ ଯେ କ୍ରିକେଟ ଦେଖି ଦେଖି ଏନ୍ଜୟ କରୁଛି। ସବୁଦିନ ପଚାରୁଛି, ମମି କାହାକୁ ଚିୟର୍ସ କରୁଛ, କାହାକୁ? ଡେଇଲି ମୁଁ ସବୁଦିନ କେକେଆର୍ ନା। ଆଉ ଲଭ୍ୟ ଏନ୍ଜୟ କରୁଛି ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ନା, ଆଉ ଖାଇବ ତା ସାଙ୍ଗରେ। ୟମି। ଚାଲ ଏନ୍ଜୟ କର ମୋବାଇଲ ଦେଖିକିରି। ଦେଖେ, ମୋବାଇଲ ଦେଖିକିରି କହୁଛି, କ୍ରିକେଟ ଦେଖି ଦେଖି। ଆମ ପାଇଁ ଆଣି ଗୁଡ଼ ବାଲା ଚାୟ ବନା ଚାଲିଛି। ଟିକେ ଟିକେ ଜଣା ପଡ଼ିବ।
ଅଦା ପକେଇଛ?
ତ ଫ୍ରେଣ୍ଡସ୍, ହଜବେଣ୍ଡ ଚା ଛାଣୁଛନ୍ତି ଆଉ ଆଜି ଗୁଡ଼ ଚାରେ ହିଁ ସରି, ଗୁଡ଼ ପକେଇଥିଲି, ତାହିଁରେ ହେଇ କ୍ଷୀର ପକେଇଲେ, ବଟ୍ ଛିଡ଼ିଲାନି। ଆଉ କେବେ କେବେ ମୁଁ କଲେ ଛିଡ଼ି ଯାଉଛି, ଛିଡ଼ି ଯାଉନି, କେବେ କେବେ ଛିଡ଼ି ଯାଉଛି, ବଟ୍ ଆଜି ଛିଡ଼ିଲାନି। ଦେଖ, ଆଉ ଟିକେ ବଏଲ ନା ହଉ, ହ୍ୱାଇଟ୍ ବେଶୀ କ୍ଷୀର ପକେଇଦେବା ଲାଗୁଛି। କେତେ ଚା କଲ? ତ ଫ୍ରେଣ୍ଡସ୍, ସେଇଠି ଚା ପିଇ ସାରିଲା ପରେ ହଜବେଣ୍ଡ ଆଉ ମୁଁ ଟିକେ ବାହାରେ ଯାଇଥିଲୁ, କାମ ଥିଲା। ତ ସେଥିପାଇଁ ମୁଁ କହିଲି ପିଲାମାନେ ତ ଖାଇଏନି ମାଛ, ତ ସେଥିପାଇଁ ଟିକେ ତନ୍ଦୁରୀ ଚିକେନ୍ ଗୋଟେ ଜାଗାରେ ମିଳୁଥିଲା, ତ ଭଲ ଥିଲା ସେଇଠି, ମତଲବ ହାଇଜିନିକ୍ ଜାଗାଟା ଥିଲା, ତ ସେଥିପାଇଁ ମୁଁ ଆଣିଛି। ଆଉ ସେମାନେ ବିଲକୁଲ କଭର୍ କରିକି ସବୁ ଦେଉଥିଲେ, ତ ଆଉ ଏତେ ମତଲବ ବଢ଼ିଆ ଦେଖା ବି ଯାଉଥିଲା, ତ ମୁଁ ଆଣିଛି। ତ ଦେଖନ୍ତୁ କେମିତି ଲାଗିବ ସେମାନଙ୍କୁ। କି ଚଟଣି ଦେଇছে?
ଗ୍ରୀନ୍ ଚଟନି।
ଧନିଆ ପତ୍ର ଚଟନି ହେଇଗଲା।
ଆଉ ସାଇ କଣ ଦେଇଛି? ପିଆଜ ହେରିକା ପକେଇ ଦେଇଛି।
ନାଇଁ, ସେ अलग की चटनी है शायद।
ହଁ ନା, ମତେ ଲାଗୁଛି ନା କେତେ ଗ୍ରୀନ୍ ଅଲଗା କଲର ଦଉଛି, କଲର ହେଲେ ପଇସା ଦଉଛି କଲର। ଏଇଠି ପକେଇ ଦିଅ, ପକଉନ ଏଠି ଜରିରେ ସାଇଡରେ।
ନାଇଁ, ସାଇଡ୍ କେ ଟେଷ୍ଟ କରି ଦେଖ ରେ।
ଏଜା ଏଜା ପକଉନ।
ଏଟା ପକେଇକି ରେ।
ହଁ, ପକା।
ପୁଦିନା ଚଟନି।
ଭଲ ଅଛି।
ଭଲ ଅଛି। ତ ଫ୍ରେଣ୍ଡ, ସେଠି ଧନିଆ ପତ୍ର ମୁଁ ଧୋଇକି ରଖିଥିଲି। ଆଉ ଯେବେ ବି ଆପଣ ଯଦି ଧନିଆ ପତ୍ର କିଛି ଡବାରେ ରଖୁଛନ୍ତି, ତ ଧୋଇ ସାରିଲା ପରେ ତାର ମତଲବ ସିଓର ହେବେ କି ପାଣି ବିଲକୁଲ ଛାଡ଼ି ଯାଇଥିବ, ଲୋଡ଼ା ପତ୍ରରେ କିଛି ପାଣି ନଥିବ, ତେବେ ସେଇଟା ବେଶୀ ଦିନ ଯାଏ ରହୁଛି। ନଚେତ ଆପଣ କ'ଣ କରିବେ, ଟିସୁ ପେପରରେ ଗୁଡ଼େଇକି ରଖିବେ, ତେବେ ବି ଏଇଟା ବହୁତ ଫ୍ରେଶ୍ ବହୁତ ଦିନ ଯାଏ। ବାହାରି ଯାଇଥିଲୁ, ତ ଏବେ ଆସିଲୁ ଆମେ। ଆଉ ତ ଆଜିର ବାସ୍ ବ୍ଲଗ୍ଟା ଏମିତି ଥିଲା। ପିଲାଙ୍କ ପାଇଁ ଟିକେ ତନ୍ଦୁରୀ ଚିକେନ୍ ଆଣିଥିଲି, କାହିଁକି ବହୁତ ଦିନ ହେଲା ଖାଇଲି, ଆଉ ଗୋଟେ ଏକଦମ ଭଲ, ମତଲବ ଯୋଉଟା ହାଇଜେନିକ୍ ସବୁ ଥିବ ସେଇଠୁ ଆଣିଛୁ ବାସ୍। ଆଉ ଏବେ ଡାଲି କରୁଛି ଟିକେ, ମୁଗ ଡାଲି। ମୁଗ ଡାଲି ବସିଛି ଏପଟେ, ଆଉ ଭାତ ହେଇଗଲାଣି, ଆଉ ତାଙ୍କୁ ଦୁଇଟା ଆମଲେଟ୍ କରିଦେଇଦିଅ। ଆଉ ଆମର ସକାଳର ମାଛ। ତ ଫ୍ରେଣ୍ଡସ୍, ରାତିର ବି କାମ ହେଇଯାଇଥିଲା। ମୁଁ କହିଥିଲି ମାଛ ଥିଲା ଖାଇଲୁ, ଆଉ ପିଲାମାନେ ସେ ଯେଉଁ ଚିକେନ୍ ଖାଇଥିଲେ, ଆଉ ସେମାନଙ୍କ ପାଇଁ ଅଣ୍ଡା କରିଦେଇଥିଲି, ଆଉ ଭାତ ଡାଲି ଆଉଥରେ ମୁଗ ଡାଲି କଲି, କାହିଁକି ସକାଳ ଡାଲି ସବୁ ସରିଯାଇଥିଲା। ଆଉ ଆଜି ନନଭେଜ୍ ଆଣିଥିଲା, ମାନେ କିଚେନ୍ ଟିକେ ବେଶୀ କାମ ହେଇଯାଉଛି, କିଚେନ୍ ଭଲ ଭାବେ ସଫା କରିବାକୁ ପଡୁଛି, ତ ହେଇଯାଇଥିଲା। ଆଉ ତାଙ୍କର ଏବେ କ୍ରିକେଟ ଟିକେ କ୍ୟାରମ୍ ଖେଳୁଛନ୍ତି। ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦେଉଛି, ତ ଆପଣଙ୍କ ସାଙ୍ଗରେ କଥା ହୁଆଇଲି। ଆଉ ଦେଖିଲେ ଆଜି ମୁଁ ମାଛ ଭଜା ରେସିପି ଦେଇଥିଲି, ତ ବହୁତ ବଢ଼ିଆ ବନୁଛି, ଥରେ ଟ୍ରାଏ କରିବେ। ଏମିତି ଖସଖସ ଭଲ ପୁସ୍ତକ ପକେଇକିରି, ତ ବହୁତ ବଢ଼ିଆ ବନିଥିଲା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିଥିଲେ ମୋ ଲାଷ୍ଟ ବ୍ଲଗ୍ଟା ମମି ଘରେ ଥିଲା, ଯୋଉ ମମି ଘରକୁ ଯାଇଥିଲି। ବାସ୍ ରହିବାକୁ ତ ବହୁତ ଇଚ୍ଛା ଥାଉଛି, ବଟ୍ ଆସିବାକୁ ତ ପଡ଼ିବ ସବୁ କାମ ପାଇଁ, ତ ପଳେଇ ଆସିଲି। କିନ୍ତୁ ସେ ବ୍ଲଗ୍ଟାକୁ ବହୁତ ସାରା ଆପଣମାନେ ପ୍ୟାର ଦେଇଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ବହୁତ ସାରା ନୂଆ ଫ୍ରେଣ୍ଡ ବି ଆସନ୍ତି, ତାଙ୍କୁ ଦିଲସେ ମୁଁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ। ଆଉ ମୋ ବ୍ଲଗ୍ ଏଣ୍ଡ ମୋ ଭାଉଜଙ୍କର ବ୍ଲଗ୍, ଦି ଜଣ ଯାକ ବ୍ଲଗ୍ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଦିଲସେ ଆମ ଦି ଯାକ ଫ୍ୟାମିଲି ତରଫରୁ ବହୁତ ସାରା ପ୍ୟାର। ଆଉ ମୋ ମମିକି ଖାସ କରି ବହୁତ ଜଣ ମତଲବ ଏପ୍ରିସିଏଟ୍ କରିଛନ୍ତି, ତାଙ୍କୁ ମିଶିବା ପାଇଁ ଲେଖିଛନ୍ତି, ତ ସେଥିପାଇଁ ବହୁତ ରିଏଲି ବହୁତ ମତଲବ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆମ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏମିତି ହିଁ ଆପଣମାନେ ସାଥୀ ଦେବେ ଆଗକୁ ବି, ତ ଆଶା କରୁଛି ଏମିତି ସାଥୀ ଦେବେ। ଆଉ ଗୋଟେ ବହୁତ ସାରା କ୍ୱେଶ୍ଚନ୍ ଥିଲା ଆମ ଘର ଉପରେ, ମୋ ଭାଉଜଣ ଉପରେ, ବହୁତ ସାରା ଥାଉଛି। ତ ମୁଁ ଆଗକୁ ମୋର ଇଣ୍ଟ୍ରୋଡକ୍ସନ ବ୍ଲଗଟା ଯୋଉ ଭଲ ଭାବେ ମୁଁ ଷ୍ଟାର୍ଟିଂରେ ଗୋଟେ ଦେଇଥିଲି, ବୋଲେ ବହୁତ କମ୍ ଦେଇଛି, ତ ଆଗକୁ ମୋର ଇଣ୍ଟ୍ରୋଡକ୍ସନ ବ୍ଲଗ ବି ଆସିବ, ତ ସେଥିରେ ଆପଣଙ୍କୁ ସବୁ ଜଣା ପଡ଼ିଯିବ। ବଟ୍ ଆଜି ମୋର ଦି ଭାଉଜ ଜବ୍ କରୁଛନ୍ତି ନା ନାଇଁ, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା। ତ ହଁ, ଦି ଜଣ ଯାକ ଜବ୍ କରୁଛନ୍ତି, ଦି ଜଣ ଯାକ IT ଫିଲ୍ଡରେ ଅଛନ୍ତି। ତ ଯୋଉ ସପନା ଯୋଉ ଦେଖୁଛନ୍ତି ଆପଣମାନେ ବ୍ଲଗ ଯାହାର, ତ ସିଏ ବି IT ଫିଲ୍ଡରେ ଅଛି, ବଟ୍ କିଛି ମତଲବ ରିଜନ ଯୋଗୁଁ ତାର ଟିକେ ଦେହ ଖରାପ ଥିଲା ମଧ୍ୟରେ, ସେଥିପାଇଁ ସିଏ ମତଲବ ଲିଭ୍ ନେଇଯାଇଥିଲା କିଛି ଦିନ ପାଇଁ। ତାପରେ ଜାଣିଛନ୍ତି କରୋନା ହେଲା, ଏଇଠି ପଳେଇ ଆସିଥିଲା। ତାପରେ ଭାଇ ଘର ସମସ୍ତ ଯୋଗୁଁ ସେ ବି ଜଏନ୍ କରିନି, ଜଏନ୍ କରିବାକୁ ଯାଇଥିଲା ବଟ୍ ଜଏନ୍ ହେଇନି, କାହିଁକି ଭାଇ ହେରିକା କରୋନା ହେଲା, ତ ସେଥିପାଇଁ ପଳେଇ ଆସିଥିଲେ। ତ ଏବେ ସିଏ ଜଏନ୍ କରିବ ସେମିତି, ମତଲବ ଜଲ୍ଦି, ବହୁତ ଜଲ୍ଦି ଜଏନ୍ କରିବ। ଆଉ ସିଏ ବି IT ଫିଲ୍ଡରେ ଅଛି। ଆଉ ସାନ ଭାଉଜ ଯିଏ, ସିଏ ବି IT ଫିଲ୍ଡରେ ଅଛି, ବଟ୍ ସିଏ ୱାର୍କିଂ ତାର କଣ୍ଟିନ୍ୟୁ ଅଛି, ସେଥିପାଇଁ ବି ସିଏ ମୋଷ୍ଟଲି ବ୍ଲଗରେ ଆସିପାରୁନି, କାହିଁକି ତାର ଟାଇମିଂ ମର୍ଣ୍ଣିଂ 10ଟାରୁ 7ଟା ଯାଏଁ ଥାଉଛି, ତ ପସିବଲ ନଥାଉଛି ଏତେ ଟାଇମ୍ ମତଲବ ବ୍ଲଗରେ ଆସିବା ବା କିଛି ବି ହେବା ଆଉ ତାକୁ ଡିଷ୍ଟର୍ବ କରିବା, ସେଥିପାଇଁ ସେ ମୋଷ୍ଟଲି ବ୍ଲଗରେ ଆସିପାରୁନି। ତ ମୁଁ ଏବେ ଲାଷ୍ଟ ବ୍ଲଗରେ ଆପଣଙ୍କୁ ଦେଖେଇଥିଲି ପ୍ରିୟଙ୍କା ରୋଷେଇ ଆଉ ପ୍ରିୟଙ୍କା ମତଲବ କେମିତି କ'ଣ କରିଥିଲା, ତ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିଲା, ଆଉ ତାର ସ୍ମାଇଲ୍ ବି ଯୋଉଟା ବି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଦିଟା ଯାକ ଭାଉଜ ମୋ ପାଇଁ ଇକ୍ୱାଲ, କାହିଁକି ଜଣେ ମତେ ଆଗରୁ ଜଣେ ଏମିତି ହିଁ କମେଣ୍ଟ କରିଥିଲେ କି ଆପଣ ପ୍ରିୟଙ୍କା କିଛି କହୁନାହାନ୍ତି ଆଉ ଆପଣ କିଛି କହୁନାହାନ୍ତି, ଏମିତି କିଛି ଥିଲା। ତ ଛାଡ଼, ମୁଁ ସେଇଟାକୁ ମତଲବ ଇଗ୍ନୋର କରୁଛି ଏମିତି କିଛି କମେଣ୍ଟକୁ, ବଟ୍ ଦି ଜଣ ଯାକ ଇକ୍ୱାଲ, ଦି ଜଣ ଯାକ କରୁଛନ୍ତି ଆଉ ତାଙ୍କ ଭିତରେ ବି ଅଣ୍ଡରଷ୍ଟାଣ୍ଡିଂ ଅଛି, ତ କିଛି ବି ପ୍ରୋବ୍ଲେମ ନାହିଁ କି କିଏ ରୋଷେଇ କରୁଛି କିଏ କ'ଣ, ବଟ୍ ହେଲେ ବି ସେମାନେ ସମସ୍ତେ ମିଶିକି କରୁଛନ୍ତି, ତ ସେଥିପାଇଁ ବିଲକୁଲ ବି କିଛି ମତଲବ ମାଇଣ୍ଡ କରୁନଥିବେ, କିଛି ନାହିଁ, ଦେଖୁଥିବେ। ତ ଆଶା କରୁଛି ମୋର ବ୍ଲଗ, ମୋ ଲାଇଫର ଯୋଉ ଟିକେ ଟିକେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯୋଉଥିରେ ମୋ ଦି ପୁଅ ଅଛନ୍ତି, ମୋ ହଜବେଣ୍ଡ ଆଉ ମୁଁ, ତ ଆଶା କରୁଛି ସେଇଟା ବି ଆପଣମାନଙ୍କୁ ଏନ୍ଜୟ କରୁଥିବ, ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍ ମାନେ, ପ୍ଲିଜ ଗୋଟେ ଲାଇକ୍ କରିଦେବେ। ନୂଆ ହେଇଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଦେଖିଛନ୍ତି ବଟ୍ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ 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 ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ଫ୍ରେଣ୍ଡସ୍, ଆଗର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ତ ନିଶ୍ଚୟ ଦେଖିନେବେ। ମୁଁ ବହୁତ ସାରା ଭଲ ଭଲ ରେସିପି ପକେଇଛି। ଆଉ ଯିଏ ମୋ ଶାଶୁଘର ବିଷୟରେ ବି ଜାଣୁଛନ୍ତି, ତ ମୋର ଆଗର ଭିଡ଼ିଓ ଗୁଡାକ ଅଛି, ସେଗୁଡ଼ା ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ପ୍ଲିଜ ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ମୋର ଆଗକୁ ବି ସାଥି ଦେବେ ମୁଁ ଆଶା କରୁଛି। ଆଉ ଏମିତି ବଢିଆ ବଢିଆ କମେଣ୍ଟ କରୁଥିବେ, ଯୋଉଟା ଆପଣଙ୍କର କମେଣ୍ଟ ପଢିକିରି ମତେ ବହୁତ ବହୁତ ମତଲବ ଏକଦମ ପ୍ରୋତ୍ସାହନ ମିଳୁଛି। ପ୍ରୋତ୍ସାହନ ନା ପ୍ରୋତ୍ସାହିତ, ଯୋଉଟା ହେଲେ କହିବେ। ତ ରିଏଲି ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ପଢିକିରି ମତେ ବହୁତ ମତଲବ ମୁଁ ବହୁତ ପ୍ରୋତ୍ସାହିତ ହଉଛି, ମତେ ବହୁତ ଖୁସି ଲାଗୁଛି। ତ ନିଶ୍ଚୟ କମେଣ୍ଟ କରୁଥିବେ। ଆଉ ଫ୍ରେଣ୍ଡସ୍, କେତେ ଜଣଙ୍କର କମେଣ୍ଟର ମୁଁ ଆନ୍ସର ଦେଇପାରୁନି କି ଯଦି ଆପଣ ଟିକେ ଦେଖିକି ରଖିଦେଇଥିବେ, ତ କେବେ କେବେ ହେଉଛି ସେ କମେଣ୍ଟ ନା ମତଲବ କହୁଛନ୍ତି ମତେ ଦେଖାଯାଉନି, ତ ମୁଁ କେବେ କେବେ ତାର ଆନ୍ସର ନ ଦେଇପାରିବି, ତ ଆପଣ ବିଲକୁଲ ବି ଖରାପ ଭାବିବେନି। କେବେ କେବେ ହଉଛି ଯୋଉ ଆପଣ ଦେଇଥିବେ, ବଟ୍ ମୋ ପାଖକୁ ସେଇଟା ଆସିନଥାଉଛି, ଏମିତି ବି ହଉଛି କେବେ କେବେ। ତ ଯଦି ଦେଇପାରିନଥିବି ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ବଟ୍ ମୋଷ୍ଟଲି ଟ୍ରାଏ କରିବି ସମସ୍ତଙ୍କର ଦେବା ପାଇଁ। ଯଦି ଦେଇପାରିଲିନି ତେବେ ବି କିଛି ବି ଖରାପ ଭାବିବେନି। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗଟା ବି ଭଲ ଲାଗିଥିବ। Bye bye, good night, lots of love. ଆଉ ଥରେ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ଆଚ୍ଛା, ବାଏ କରିଦେ। ବାଏ ବାଏ ବାଏ, ପଳେଇ ଆସିଲା। Bye, good night.
Bye bye.
Good night, good night. ହଁ।